ଦୀର୍ଘ 70 ବର୍ଷ ଧରି ବାସନ୍ଦ ଜୀବନ ଅତିବାହିତ କରିବା ପରେ ଆଜି ହଟିଛି ପ୍ରତିବନ୍ଧକ। ବାସନ୍ଦ ଭଳି ଏକ ଅଭିଶପ୍ତ ଜୀବନ ବଞ୍ଚୁଥିବା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଫାସୁଳା ଗ୍ରାମ ଧରମା ବିଶ୍ୱକର୍ମା ସମାଜର 85 ପରିବାରଙ୍କ ମୁହଁରେ ଫୁଟିଛି ହସ। ବାସନ୍ଦ ଭଳି ଏକ ଅଭିଶପ୍ତ ଜୀବନ ବଞ୍ଚୁଥିବା ବେଳେ ଆଜି ସବୁ ପ୍ରତିବନ୍ଧକ ହଟିଯାଇଛି। ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଫାସୁଳା ଗ୍ରାମ ଧରମା ବିଶ୍ୱକର୍ମା ସମାଜର 85 ପରିବାରଙ୍କ ମୁହଁରେ ଫୁଟିଛି ହସ। ଆଜିଠାରୁ ଫାସୁଳା ଧରମା ବିଶ୍ୱକର୍ମା ସମାଜ ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜରେ ବିଲୀନ ହେଲା। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ସଭାପତି ଗୌରକିଶୋର ମହାରଣା ଓ ଖଲିକୋଟର ରମେଶ ଚନ୍ଦ୍ର ମହାରଣା। ଦୀର୍ଘ 70 ବର୍ଷ ଧରି ବାସନ୍ଦ ଫଳରେ ଫାସୁଳା ଧରମା ବିଶ୍ୱକର୍ମା ସମାଜର ଝିଅ ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ଅନ୍ୟ ଗାଁରେ ବିବାହ କରିପାରୁନଥିଲେ କି ଅନ୍ୟ ଗାଁର ଝିଅ ଏହି ଗାଁରେ ବିବାହ କରିପାରୁନଥିଲେ। ଯଦି କୌଣସି ପରିବାର ଏହି ନିୟମକୁ ଅବମାନନା କରି ଫାସୁଳା ଗ୍ରାମର ଧରମା ବିଶ୍ୱକର୍ମା ସମାଜ ସହ ସମ୍ପର୍କ ରଖୁଥିଲେ, ତେବେ ସମାଜରୁ ବାସନ୍ଦ ହେବାକୁ ପଡୁଥିଲା, ନଚେତ୍ ସମାଜକୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡୁଥିଲା। ତେବେ ବହୁ ବର୍ଷ ତଳେ କୌଣସି ଏକ ଭୁଲ ପାଇଁ ଏହି 85 ପରିବାରକୁ ଖଲିକୋଟ ତାଲୁକା ବାସନ୍ଦ କରିଥିବା ବେଳେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଆଜି ଏହି 85 ପରିବାର ଉପରୁ ସମସ୍ତ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଏନେଇ ଆଜି ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ତାଲୁକା ବିଶ୍ୱକର୍ମା ସମାଜର ସଭାପତି ଗୌରକିଶୋର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ବିଡିଓ ମିତାଲି ପାତ୍ର, ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଫାସୁଳା ଏବଂ ଖଲିକୋଟ ତାଲୁକା ଯେଉଁ ମିଶ୍ରଣ ହେଲା, ସେଇଟା ହେଉଛି ଆଞ୍ଚଳିକ ସମସ୍ୟା। ଏ ସମସ୍ୟାକୁ ଆମେ ବାରମ୍ବାର ଆଲୋଚନା କରିଥିଲୁ, କିନ୍ତୁ ଆମର ଫାସୁଳା ଯେଉଁ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ବଢ଼େଇ କୂଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଭାଇ ରହିତ ଭାଇମାନଙ୍କର ବିଷୟରେ ବସି ବାରମ୍ବାର ଆଲୋଚନା ସହିତ ସେମାନେ ପ୍ରକୃତରେ ଆମେ ମହାରଣା ବୋଲି ପ୍ରମାଣିତ ହେଲା ପରେ ଆମେ ତାଙ୍କୁ ଆମର ଭାଇ ସହିତ ଭାଇ ବୋଲି ଆଜି ଖଲିକୋଟ ଆଞ୍ଚଳିକ ସମସ୍ୟା ଦୂର କରାଗଲା।
ଆଜି ଖଲିକୋଟ ମହାରଣା କୂଳ ଯେଉଁ ସମାଜ ତାଲୁକା ତାଙ୍କର ଅଛି, ସେଇ ତାଲୁକା ଆଜି ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ, ମିଳିତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ସଭାପତିଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଯେଉଁ ଏକତ୍ରିତ ହୋଇ ଆଜି ଦାୟିତ୍ୱର ହାତ ବଢ଼ାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଗଞ୍ଜାମ ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।